ନାରାୟଣ କୁଆଡ଼େ ଗଲେ ନା ଅବନ୍ତୀପୁରକୁ ଗମନ କଲେ।
ଗଲେ।
ଅଷ୍ଟବାଟ ବଂଶୀକି ପ୍ରତିଶ୍ରୁତି ଦେଇ ମୁଁ ସତୀ ନାରୀର ଧୂଳିକୁ ଅଙ୍ଗରେ ସ୍ନାନ କରି ପବିତ୍ର ହେବା ପାଇଁ ଯେତେବେଳେ ନାରଦ ପ୍ରସ୍ତାବ ରଖିଲେ ନାରାୟଣଙ୍କ ପାଖରେ, ଅଷ୍ଟବାଟ ବଂଶୀକି ପ୍ରତିଶ୍ରୁତି ପ୍ରଭୁ ଦେଇ ଅବନ୍ତୀପୁରରେ ପଣ୍ଡିତେ ପହଞ୍ଚିଲେ।
କରି। ଦେଇ।
ଅବନ୍ତୀପୁରକୁ ଯାଉଛନ୍ତି ଆଜ୍ଞା ନାରାୟଣ। ଆଜ୍ଞା, ସୁରଥ ରାଜାଙ୍କର କନିଷ୍ଠ ଭାଇ ହଉଛନ୍ତି ସୁଦାମା।
ସୁଦାମା।
ସୁଦାମା ଆଉ ସୁମତିଙ୍କର ଗୋଟିଏ ମନ।
ମାନେ ଦିଅର ଭାଉଜଙ୍କର ଏକ ମନ।
ନାଇଁରେ ପୁଅ, ଆଜିର ଯୁଗ ସେ ଯୁଗ ବହୁତ ତଫାତ।
ମାନେ?
ଆଜ୍ଞା, ସୁଦାମା ହଉଛନ୍ତି ଉତ୍ତମ ମଣିଷ, ଦାମିକିଆ ମଣିଷ ପୁଅ, ଭରି ଭକ୍ତିମଣି, ଯାହାର ଅନ୍ତରାତ୍ମାରେ ଉପସ୍ଥିତ ହେଲା ସେଇ ହଉଛି ମୂଲ୍ୟବାନ ମଣିଷ ଆଜ୍ଞା। କବି ଲେଖିଲେ, ସେଦିନ ସୁଦାମା ଥିଲେ ବିଷ୍ଣୁ ଭକ୍ତ, ସୁରଥ ଥିଲେ ପଣ୍ଡିତେ ଭଗବାନ ଶିବଙ୍କ ଭକ୍ତ।
ଭକ୍ତ। ଭକ୍ତ।
ଶିବଙ୍କୁ ପୂଜା କରୁଥିଲେ ସୁରଥ, ସୁଦାମା ଆଉ ସୁମତି ପୂଜା କରୁଥିଲେ ଭଗବାନ ବିଷ୍ଣୁକୁ।
ବିଷ୍ଣୁ।
କିନ୍ତୁ ପଣ୍ଡିତ ମଣ୍ଡଳୀ, ସୁରଥ ତାଙ୍କ ପତ୍ନୀକି ବିରୋଧ କରୁଥିଲେ, ତମେ ବିଷ୍ଣୁ ପୂଜା କରନି, ଶିବ ପୂଜା କର।
ମୋ ରାଜ୍ୟରେ ଶିବ ପୂଜା ଛଡା ବିଷ୍ଣୁ ପୂଜା ହେଇପାରିବ ନାହିଁ।
କିନ୍ତୁ ଶୁଣନ୍ତୁ ଆଜ୍ଞା, ସେଦିନ ଭଗବାନ ପରମ ଦୟାଳୁ ପରମ ବ୍ରହ୍ମ ଯେତେବେଳେ ଆସୁଥିଲେ, ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, କୌଣସି ଦେବତା ଦେବତାଙ୍କୁ ଭିନ୍ନ ବୋଲି ଭାବନ୍ତୁ ନାହିଁ।
ନାଇଁ ନାଇଁ।
ଯିଏ ଶିବ ସେଇ ହଉଛନ୍ତି ହରି।
ହରି।
ହର ଆଉ ହରି ଭିତରେ କିଛି ତଫାତ ନାହିଁ। ଯାହାକୁ ପଣ୍ଡିତେ ହରି ଆଉ ହର ବୋଲି ପାର୍ଥକ୍ୟ ଯିଏ କରେ, ଯିଏ ଶିବ ଆଉ ବିଷ୍ଣୁଙ୍କ ଭିତରେ ତଫାତ ବୋଲି ବିଚାର କରେ, ତାକୁ ମୂଢ ଆଉ ପଣ୍ଡିତ ମୂର୍ଖ କହିବା।
କରେ। କରେ।
ଯଦି ଅଲଗା ହେଇଥାନ୍ତେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଗୋଟିଏ ଫଣ୍ଟରେ ଆମେ ତ୍ରିନାଥ ମେଳା କରୁଛୁ। ତିନି ପଇସା ତହିଁ ପାଇ ଆହୁରି ଉପାଡ଼।
ଆଦ୍ୟ ମଧ୍ୟ ପ୍ରାନ୍ତ ତ୍ରିଗୁଣାତ୍ମକ ସତରଜତମ ହଉଛନ୍ତି ସିଏ। ତାହେଲେ ପଣ୍ଡିତେ ଯିଏ ବିଷ୍ଣୁ ସିଏ ଆଜ୍ଞା ଶିବ। ଶିବ ମମାତ୍ମା ମମ ଚକ୍ଷୁ ଅର୍କ।
ଅର୍କ।
ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା।
ଆଦ୍ୟା।
ମୋର ଶକ୍ତି ହଉଛି ଦୁର୍ଗା।
ଦୁର୍ଗା।
ମୋର ଆଖି ହଉଛି ଚନ୍ଦ୍ର ସୂର୍ଯ୍ୟ।
ସୂର୍ଯ୍ୟ।
ମୋର ଆତ୍ମା ହଉଛନ୍ତି ଶିବ। ମୋର ଜ୍ଞାନ ହଉଛି ଗଣେଶ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ଭିନ୍ନ ଭିନ୍ନಂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍କାର।
ଠାକୁର ଅଭିରାମ ପରମହଂସ ଆଜ୍ଞା ବୋଲା, ଯିଏ ଯାହାକୁ ଭଜୁଅଛି ଭଜ ଆନନ୍ଦ ହୋଇ, କଇ ପରମ ପୁରୁଷ ସର୍ବସ୍ଥାନରେ ସେହି। ବୋଲା, ଯେପରିକି ଆକାଶ ବଳ ବର୍ଷା ହୋଇ ନଦୀ ପୁଷ୍କରିଣୀରେ ପୁରୀ ସାଗରରେ ମିଶଇ, ଏ ନଦୀ ଜଳ ଯେବେ ସାଗରେ ଯାଇ ନ ମିଶୁଥାନ୍ତା, ବୋଲା, ତେବେ ଦେବା ଦେବୀ ବୋଲି ନ ଭିନ୍ନ ହୋଇଥାନ୍ତା। ଯିଏ ଯାହାକୁ ଭଜୁଅଛି ଭଜ ଆନନ୍ଦ ହୋଇ। ମା ମାନେ ଯିଏ ଯାହାକୁ ଡାକୁଛ ଡାକ, କିନ୍ତୁ ଈଶ୍ୱର ଜଣେ।
ଜଣେ।
ଗୋଟିଏ ମଣିଷର ଅଙ୍ଗକୁ ଯେମିତି ଆମେ ମାନେ ପଣ୍ଡିତେ ହାତ, ଗୋଡ଼, ଆଖି, କାନ, ନାକ, ପାଦ ଇତ୍ୟାଦି କି ନେଇ ଗୋଟେ ଶରୀର ବୋଲି କହିବା, ସେମିତି ଦେହ ପଣ୍ଡିତ ମଣ୍ଡଳୀ କଣ ପାଦକୁ ଛାଡ଼ିକି ଭିନ୍ନତା ହେଇକି ରହିପାରିବ?
ନାକ। କହିବା।
ନାଇଁ ନାଇଁ।
ଦେହରେ ପାଦ ଦରକାର। ଦେହରେ ଯଦି ଆଖି ନଥିବ ତାକୁ କିଏ ପଣ୍ଡିତେ ଭଲ ମଣିଷ କହିବ କି ତାକୁ ଅନ୍ଧ କହିବେ?
ଆଜ୍ଞା।
ଦେହରେ ହାତ ନଥିଲେ ଦେହ କଣ ସୁନ୍ଦର ଦେଖାଯିବ?
ନାଇଁ ନାଇଁ।
ଦେହରେ ପାଦ ନଥିଲେ, ପାଦ କଣ ପଣ୍ଡିତେ ନଥିଲେ ତାକୁ ଶରୀର କହିବା?
ନାଇଁ ନାଇଁ।
ଗୋଟେ ଲୋକର ନାକୁଟା କଟିଗଲା ଯେ ସିଙ୍ଗାଣି ସକାଳେ ବହିକି ରହୁଛି।
ସେଇଥିପାଇଁ ପଣ୍ଡିତେ ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ପ୍ରତ୍ୟଙ୍ଗ, ପ୍ରତ୍ୟେକ ଶରୀରର ଯେମିତି ସବୁ ଆମ ପାଇଁ ଦରକାର, ସେମିତି ଆଜ୍ଞା ଯେମିତି ଶରୀର ପଣ୍ଡିତେ ଆମେମାନେ ପାଇଛେ ହାତ ଗୋଡ଼, ନିଜ ଆଖି ନାକକୁ ନେଇ ସୁନ୍ଦର, ସେମିତି ଈଶ୍ୱର ପଣ୍ଡିତ ମଣ୍ଡଳୀ ଯାହାକୁ ଯେ ଡାକୁଛ ଡାକ, ଯାହାକୁ ଡାକୁଛ, ଦୁର୍ଗାଙ୍କୁ ଡାକ, ଗଣେଶକୁ ଡାକ, କାଳୀକି ଡାକ, ଶିବଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ, ରାମକୁ ଡାକ, ଈଶ୍ୱର ହଉଛନ୍ତି ଜଣେ।
ଦରକାର। ଡାକ। ଜଣେ।
ଯେପରିକି ଆକାଶୁ ଜଳ ବରଷା ହୋଇଥାଇ, ନଦୀ ପୁଷ୍କରିଣୀରେ ପୁରୀ ସାଗରରେ ମିଶଇ, ନଦୀ ଜଳ ଯେବେ ସାଗରେ ଯାଇ ନ ମିଶୁଥାନ୍ତା, ତେବେ ଦେବାଦେବୀ ବୋଲି ନ ଭିନ୍ନ ହୋଇଥାନ୍ତା।
ଥାଇ।
ଯେମିତି ନଦୀ ଜଳ ଆସି ସାଗରରେ କିମ୍ବା ନଦରେ କିମ୍ବା ଯେତେ ଯୋଉ ନଦ ନଦୀ ଅଛି ସବୁଥିରେ ପୁରିକି ସମସ୍ତଙ୍କର ସମାପ୍ତ ସାଗରରେ।
ହେଇ ହେଇ
ପ୍ରବେଶ କରେ।
କରେ।
ଆଜ୍ଞା, ଯେତେ ନଦୀର ପାଣି ସାଗରରେ ପହଞ୍ଚେ, ଏଇଟା ଗଙ୍ଗା, ଏଇଟା ଯମୁନା, ଏଇଟା ସରସ୍ୱତୀ, ଏଇଟା ନର୍ମଦା, ଏଇଟା ଗୋଦାବରୀ, ଏଇଟା ସିନ୍ଧୁ ବୋଲି କଣ ଆଉ ରହେ କି?
ପହଞ୍ଚେ।
ସବୁ ହେଇଯାଏ ଲୁଣିଆ।
ଲୁଣିଆ।
ସାରେ, ଭାଗବତରେ ଲେଖା ଅଛି ପରା।
ହଁ।
ଭାଗବତରେ ଲେଖା ଅଛି।
ହଁ।
ଜଗତେ ଯେତେ
ନଦ ନଦୀ
କହିଲା, ଦେଖ, ଏ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି,
ଲବଣ ଜଳେ ସେ ମିଶନ୍ତି।
ସୁନା ବଗୁଣ ପାସରନ୍ତି। ବ୍ୟାସ ଲେଖିଲେ, ଆକାଶାତ ପତିତ ତୋୟ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି।
ତୋୟ। ସାଗରେ। ହଁ, ହଁ।
ଯେମିତି ଆକାଶରୁ ଜଳ ବର୍ଷଣ ହୋଇ ସାଗରେ ପ୍ରବେଶ କରେ, ସେମିତି ଆମେ ଯିଏ ଯାହାକୁ ଡାକୁଛେ, ପଣ୍ଡିତେ ଯାହାକୁ ନମସ୍କାର କରୁଛେ, ଇଏ ନମସ୍କାର ଜଣଙ୍କ ପାଦ ପଦ୍ମରେ ପହଞ୍ଚେ। ଈଶ୍ୱର ଆଲ୍ଲା ତେରେ ନାମ ସବକ ସନମତି ଦେ ଭଗବାନ। ଈଶ୍ୱର ପଣ୍ଡିତେ ଜଣେ, ତାଙ୍କୁ ରାମ କୁହାଯିବ, ତାଙ୍କୁ କୃଷ୍ଣ କୁହାଯିବ, ତାଙ୍କୁ ଜଗନ୍ନାଥ କୁହାଯିବ, ତାଙ୍କୁ ଶିବ କୁହାଯିବ, ବ୍ରହ୍ମା କୁହାଯିବ, ଦୁର୍ଗା କୁହାଯିବ, ଗଣେଶ କୁହାଯିବ।
କୁହାଯିବ।
ସୃଷ୍ଟି ରକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ରୂପ, କିନ୍ତୁ ଈଶ୍ୱର ହଉଛନ୍ତି ଜଣେ।
ଜଣେ।
ମୁଁ ବସନ୍ତ, ସିଏ ପ୍ରସନ୍ନ, ସିଏ ଭାସ୍କର, ସିଏ ମାନସୀ।
ହଁ। ହେ ଘରେ ଆଜ୍ଞା ବାପା ହଉଛନ୍ତି ଜଣେ।
ବାପା।
ତାଙ୍କୁ କିଏ ବାପା ଡାକେ, କିଏ ସ୍ୱାମୀ ଡାକେ, କିଏ ଦାଦା ଡାକେ, କିଏ ବଡ ବାପା ଡାକେ, କିଏ ସମୁଦି ଡାକେ, କିଏ ଜେଜେ ଡାକେ, କିନ୍ତୁ ବାପା କିନ୍ତୁ ଜଣେ। ଠିକ ସେହିପରି ଈଶ୍ୱର ପଣ୍ଡିତ ହଉଛନ୍ତି ଜଣେ। ପାଣିକି କିଏ ପାଣି କହେ, କିଏ ୱାଟର କହେ, କିଏ ନୀର କହେ, କିଏ ଜଳ କହେ। ପାଣି ତ ଗୋଟାଏ ନା ଆଜ୍ଞା? ପବନ ପଣ୍ଡିତ ଗୋଟାଏ ନା ନାଇଁ? ସୂର୍ଯ୍ୟ ଗୋଟିଏ କି ନାଇଁ?
ନାଇଁ।
ଏ ସମଗ୍ର ବିଶ୍ୱ ପଣ୍ଡିତ ମଣ୍ଡଳୀ ଯେମିତି, ଭଗବାନ ସେମିତି ଜଣେ ଆଜ୍ଞା। ଏ ସଂସାର ତିଆରି ହେବା ପାଇଁ ଏସବୁ ଭିନ୍ନ ଭିନ୍ନ ରୂପକୁ ଧରିଛି। ଭଗବାନ ହଉଛି, ଈଶ୍ୱର ହଉଛନ୍ତି ଜଣେ।
ଦେଖୁନା, ଲାଇନ ଗୋଟେ କେତେ ପ୍ରକାରିଆ ଝଲମଲ କରୁଛି।
ତାହେଲେ ପଣ୍ଡିତ ମଣ୍ଡଳୀ, ସେଦିନ ଭଗବାନଙ୍କୁ ଆଜ୍ଞା ଭିନ୍ନ ଭିନ୍ନ ମତ ଦେଖୁଥାନ୍ତି ରାଜା ସୁରଥ।
ହଁ।
ଅବନ୍ତୀପୁର କଟକର ସୁମତି ଆଉ ସୁଦାମା ସବୁବେଳେ ବିଷ୍ଣୁଙ୍କୁ ପୂଜା କରନ୍ତି।
ପୂଜା କରୁଛନ୍ତି।
ଛପିକି ସ୍ୱାମୀଙ୍କ ଭୟରେ ଆଉ ଇଏ ମାନେ ଦିଅର ଆଉ ଭାଉଜ
ହଁ। ହଁ। ଗୋଟେ
ଲୁଚି ଲୁଚିକିଆ ପୂଜା କରନ୍ତି।
ଗୋଟେ ଛାନ୍ଦ ଏଇଠି ଆଣିବା ଆଜ୍ଞା।
ଆଣନ୍ତୁ।
ବହିନା ଆପଣ ମାନଙ୍କର କବି ହେଲେ ଚାଖି ଖଣ୍ଡିଆ ଚନ୍ଦନ ହଜୁରୀ। କବି ଆପଣ ମାନଙ୍କର ଚନ୍ଦନ ହଜୁରୀ ବିପ୍ଳବୀ ଚାଖି ଖଣ୍ଡିଆ ଗୋଟାଏ ପଦ ଲେଖିଲେ, ଭଗବାନଙ୍କର ପ୍ରତି କେତେ ଆଦର, କେତେ ଆନନ୍ଦ, କେତେ ସରାଗ, କେତେ ଉତ୍କଣ୍ଠିତ ମନ।
ଆପଣ ଗାଆନ୍ତୁ, କୋଉ ମାଗଣା ଗାଉଛନ୍ତି? ପଇସା ନେବେ, କଣ ମାଗଣା ଗାଉଛନ୍ତି?
ନାଇଁ ନାଇଁ, କହିଲେ, ଆହେ ଦୀନବନ୍ଧୁ
ଯଦୁ କୁଳ
ତୁମ୍ଭେ ସିନ୍ଧୁ ସୁତା ହୃଦ
ଚନ୍ଦନ
ଇଏ ବୃନ୍ଦାବନ ଶଶୀ
ଚନ୍ଦନ ତୁଳସୀ
ହଉ ମୟୂର ଚନ୍ଦ୍ରିକା
ମଣ୍ଡନ
ମନ୍ଦର।
ତୁମେ ଗିରିଧାରୀ
ବସନ୍ତ ବାବୁ।
ନାଇଁ, ଏଇଠି ଏଇତେ ବାଡଉଛୁ ନା ଘରେ ଏଇତେ ବାଡଉଛୁ?
ଆରେ ଘରେ କାମ କରିବୁ।
ନାଇଁ, ଗୋଟେ ବୁଝିବାନି।
କଣ ବୁଝିବୁ ତୁ?
ରହ।
କଣ ବୁଝିବୁ? ସାରଙ୍କୁ ପଚାର।
କଣ ତୁ ବୁଝିବୁ ବୁଝୁନୁ?
ଯୋଉଦିନ ତା ଫୋନ ଲାଗିଲାନି, ମୁଁ ତାଙ୍କ ଘରକୁ ସନ୍ଧ୍ୟା ବେଳେ ଗଲା ବେଳକୁ ଲାଇନ କଟି ଯାଇଛି, ଖଟା ପୁରା ଦୂର ଦୂର ବାଡଉଛି।
ଲାଇନ କଟି ଯାଇଛି।
ଶୁଣେ।
ମୁଁ କହିଲି, ଆରେ ଚୈତନ୍ୟ ମହାପ୍ରଭୁ, ଆଉ ପାଲଟା ସଜ ଉପରେ କଣ ବାଡଉଛୁ? ତଳେ ବାଡେଇବୁ।
ଅଭ୍ୟାସ ଅଟେ ଶ୍ରେଷ୍ଠ ଧର୍ମ ସାଧ୍ୟ କର ସାଧନ। ଯଦି ଅଭ୍ୟାସ ନଥିବ, ମୃଦଙ୍ଗକୁ କେହି ପୁଅ ମଞ୍ଚରେ ପରିବେଷଣ କରିପାରିବେନି। ରହ। ତାହେଲେ ପଣ୍ଡିତେ କବି ଲେଖିଲେ, ଯୁଗେ ଯୁଗେ ଭକ୍ତ ଭଗବାନଙ୍କର।
ଆଜ୍ଞା ଆଜ୍ଞା।
ସେ ପୁଣି ସୁଦାମା ପରି ଭକ୍ତ ଆଜ୍ଞା। ବସନ୍ତ ବାବୁ।
ଆଜ୍ଞା।
ଯେତେବେଳେ ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ 84 କାଠି ବିଦ୍ୟାକୁ 7 ଦିନରେ ଭଗବାନ ପୂର୍ଣ୍ଣ କରିଦେଲେ,
ବିଦ୍ୟା
କରିଦେଲେ।
ସେଇଠି ଆଜ୍ଞା ସୁଦାମା ଜାଣିପାରିଲେ କୃଷ୍ଣ କିଏ।
କିଏ?
ଯେତେବେଳେ ଋଷି ସାନ୍ଦୀପନୀଙ୍କର 12 ବର୍ଷ ହେଲା ପୁତ୍ର ମରିଯାଇଛି, ଗୁରୁ ଦକ୍ଷିଣା ପ୍ରଦାନ କରିବା ପାଇଁ ଯିଏ ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ପୁରରୁ, ଯମଙ୍କର ପୁରରୁ ଦୀର୍ଘ 12 ବର୍ଷ ହେଲା ମରିଯାଇଥିବା ପୁଅକୁ ଯିଏ ପଣ୍ଡିତେ ଗୁରୁ ଦକ୍ଷିଣା ରୂପରେ ପ୍ରଦାନ କଲା, ସେଇ ହେଲେ ଭଗବାନ କୃଷ୍ଣ।
ମରିଯାଇଛି,
ସେଇଦିନ ସୁଦାମା ବୁଝିଥିଲେ କୃଷ୍ଣ କିଏ।
12 ବର୍ଷ ହେଲା ପିଲାଟା ମରି ଯାଇଥିଲା। ପୁଣି ଯମପୁରରୁ 12 ବର୍ଷ ପରେ ସେ ରିଟର୍ନ କରିକି ଆଣି ପାରିଲା। ସେ କିଭଳିଆ ଭକ୍ତ, ମୁଁ ଖାଲି ତାକୁ ଦେଖନ୍ତି।
କୃଷ୍ଣ ଏକ ସର୍ବାଶ୍ରୟ, କୃଷ୍ଣ ସର୍ବଧାମ। କୃଷ୍ଣର ଶରୀରେ ସର୍ବ ବିଶ୍ୱର ବିଶ୍ରାମ।
ବିଶ୍ରାମ।
ସମଗ୍ର ବିଶ୍ୱ ଯାହା ଗର୍ଭରେ ବିଶ୍ରାମ କରେ, ସେଇ ପଣ୍ଡିତ ହେଲେ ଭଗବାନ କୃଷ୍ଣ।
ପରେ
ଚାହିଁଲେ ଏଇନେ ଆମକୁ ପଠେଇ ବସେଇବ। ସେ ଚାହିଁଲେ ଏଇନେ ନେଇକି ଘରେ ଶୁଆଇ ଦବ।
କହୁଛୁ।
ବୋଲେ ସଂଶୟ ମହାବାହ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସନେ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତପର ସଂଯତେନ୍ଦ୍ରିୟ ଜ୍ଞାନಂ ଲବ୍ଧ୍ୱା ପରା ଶାନ୍ତି ମଜୀର୍ଣାଧିଗଚ୍ଛତି। ଭଗବାନ ପରମ ବ୍ରହ୍ମ ଆଜ୍ଞା, ଗୀତାରେ ଭଗବାନ ବ୍ୟାସ ଲେଖିଲେ, ଜ୍ଞାନ, ଭକ୍ତି ଆଉ ବୈରାଗ୍ୟ, ଇଏ ତିନୋଟି ଯାକ ଯଦି ମଣିଷର ଠିକ ହେଇଯାଏ, ଈଶ୍ୱର ମିଳିବା ପଣ୍ଡିତେ ସହଜ ରାସ୍ତା ହେଇଯାଏ।
ଆଜ୍ଞା ଆଜ୍ଞା। ହେଇଯାଏ,
ସୁମତି ଭଗବାନଙ୍କର ପରମ ଭକ୍ତା, ବିଷ୍ଣୁଙ୍କର ଭକ୍ତା।
ହେଇ ହେଇ।
ସୁଦାମା ଭଗବାନ କୃଷ୍ଣଙ୍କର ଭକ୍ତା।
ଭକ୍ତା।
ଭକ୍ତ ଉଭୟ ପଣ୍ଡିତ ସମ୍ମିଳିତ ହୋଇ ଭଗବାନ ବିଷ୍ଣୁକୁ ପୂଜା କରନ୍ତି।
ହି ହି ହି।
ସୁଦାମା କିନ୍ତୁ ଶିବ ଭକ୍ତ, ଇଏ କିନ୍ତୁ ବିଷ୍ଣୁ ଭକ୍ତ।
ହେଇ ହେଇ।
ଇଏ କହୁଛି ତମେ ଶିବ ପୂଜା କର, ଇଏ କହେ ଆମେ ବିଷ୍ଣୁଙ୍କୁ ଛାଡି ପାରିବୁନି।
ଛାଡି ପାରିବ।
ଇଏ ସୁରଥ ହେଲା ରାଜା। ସିଏ ରାଜ୍ୟରେ ମାନେ ଆଦେଶ କରିଛନ୍ତି, ଶିବ ପୂଜା ଛଡା ଅନ୍ୟ ପୂଜା ହେଇପାରିବନି।
ଆଚ୍ଛା।
କିନ୍ତୁ ଇଏ ଦି ଜଣ ଲୁଚି ଛପିକିରି ବିଷ୍ଣୁ ପୂଜା କରୁଛନ୍ତି।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ,
ଠିକ ନାହିଁ।
ଏଇଟା ଗୋଟେ ଘରେ ଯଦି ମେଜରିଟି ଠିକ ନାହିଁ, ଆଉ ଭୋଟ ଏଥିରେ କଣ ହବ?
ଠିକ ନାହିଁ,
ବୋଲା ବ୍ରହ୍ମଦାତା ସୁର ତରୁବର ଶଙ୍କର ରତ୍ନଦାତା, ବୋଲା ବିଦ୍ୟା ଦାତା ସରସ କବିତା ଭୋଗ ଦାତା ଭବାନୀ, ସୂର୍ଯ୍ୟ ଦାତା ନୟନ ସୁଖ କର, ଚନ୍ଦ୍ର ଦାତା ସୁଧାଂଶୁ, ସକଳ ଦାତା ସର୍ବଦେବ ଗୁଣା ମୁକ୍ତି ଦାତା ମୁରାରୀ। ଭଗବାନ ଶିବ ପଣ୍ଡିତ କଣ ଦେବେ କହିଲେ?
କଣ?
ଧନ।
ଦେବେ ଧନ।
ଯଦି ଦେବତା ଭିତରେ କିଏ ଧନ ଦିଅନ୍ତି, ତାହେଲେ ଶିବ।
ଦେବ ଦେବ।
ଶିବ ଭକ୍ତ ଯେତେ ସବୁ ଧନୀ ଆଜ୍ଞା।
ଆଚ୍ଛା ସାର୍, ତାଙ୍କର ତ 22 ଗୁଣ୍ଠରୁ 23 ଗୁଣ୍ଠୁ ନାହିଁ।
ନାଇଁ ଟି।
ସେ ଦଉଛନ୍ତି କୋଉଠୁ?
ତେଣୁକରି ଶିବ ଆଜ୍ଞା ଦବ ଯଦି କିଛି, ତାହେଲେ ଧନ ଦେବେ।
କିନ୍ତୁ ଆମକୁ ଦଉଛନ୍ତି କାର, ଗାଡି ମଟର, ଘୋଡା।
କଣ ଦେବେ କହିଲୁ? ପୁଅ ନଥିଲେ ପୁଅ ଦେବେ, ଘର ନଥିଲେ ଘର ଦେବେ, ଚାକିରି ନଥିଲେ ଚାକିରି ଦେବେ। ଶିବ କେବଳ ଧନର ମାଲିକ।
ମାଲିକ।
ଆଜ୍ଞା, ପାର୍ବତୀ ଭୋଗ ବିଳାସ ଦେବେ। ଗୋଟେ ନାରୀ କେତେ ଭୋଗ, କେତେ ବିଳାସ ବ୍ୟସନରେ ବଞ୍ଚିବ, ପାର୍ବତୀ ଦେବେ।
ଦେବେ।
ଭଗବାନ ସୂର୍ଯ୍ୟ ନୟନର ଜ୍ୟୋତି ଦେବେ, ଆଖି ଦେଖିବା ଶକ୍ତି ଦେବେ।
ଦେବେ।
ବର୍ତ୍ତମାନ ମତେ 60 ହେଲାଣି। ମୁଁ ଜଳ ଜଳ କରି ଚାହୁଁଛି।
ଚନ୍ଦ୍ର ପଣ୍ଡିତେ କଣ ଦେବେ? ଶରୀର ସୌନ୍ଦର୍ଯ୍ୟ ଦେବେ।
ମାନେ କାହାକୁ କେତେ ସୁନ୍ଦର କରିବା କଥା ସିଏ ଦେବେ।
କବି ଲେଖିଲେ ବ୍ରହ୍ମା ପଣ୍ଡିତେ ଆୟୁଷ ଦେବେ।
କିଏ 120 ବର୍ଷ ବଞ୍ଚିବ, କିଏ 150 ବର୍ଷ ବଞ୍ଚିବ।
କାହାର କେମିତି ନିଧନ ହବ, କିଏ କେମିତି ମରିବ, କିଏ କେତେ ଯଶ କରି ଅର୍ଜନ କରିବ, କାହାର ଆସନ କୋଉଠି ରହିବ, କିଏ ପ୍ରମୋସନ ହବ, କାହାର ଚାକିରି ହବ, କାହାର ଦରମା ବଢିବ, କାହାର ବଦଳି ହବ, କିଏ କୋଉ ପୋଷ୍ଟରେ ଜୟନ କରିବ, ଇଏ ପଣ୍ଡିତେ ସମସ୍ତ ଦାୟିତ୍ୱ ବିଧାତା ମାନେ ବ୍ରହ୍ମା ନିଅନ୍ତି ହେ। କିନ୍ତୁ ବିଷ୍ଣୁ ପଣ୍ଡିତେ ଜଗତରେ ଯୋଉ ଦେବତା କିଛି ଦେଇପାରିବେ ନାହିଁ, ଯୋଉ ଦେବତାଙ୍କ ପାଖରେ ଯାହା ନଥିବ ବିଷ୍ଣୁ ପଣ୍ଡିତେ ତାହା ଦେବେ।
ସେ କିଏ କଣ ଦେବେ?
ଯାହାକୁ କୁହଛି ମୁକ୍ତି।
ମୁକ୍ତି।
ଆତ୍ମାର ମୁକ୍ତି କିଏ କରିବେ?
କରିବେ।
ତାହେଲେ ସିଏ ହେଲେ ଭଗବାନ ବିଷ୍ଣୁ ହେ। ଏଇଥିପାଇଁ ପୁରୀ ଜିଲ୍ଲା ନିକଟସ୍ଥ ଗ୍ରାମ ହଉଛି ଅସ୍ତରଙ୍ଗ।
ଅସ୍ତରଙ୍ଗ।
ପୁଅ।
ଏଇପଟେ ତ।
ପବିତ୍ରମୟ ଜଣେ କବି ଅଛନ୍ତି ଅସ୍ତରଙ୍ଗ ପାଖରେ। ଆଦିକନ୍ଦପୁରରେ ତାଙ୍କର ନିବାସ।
ତାଙ୍କ ନାଁ?
ଯାହାଙ୍କ ନାଁ ହଉଛି ମହେଶ୍ୱର କର।
ଏ ମୁଁ ସାରଙ୍କ ସାଙ୍ଗେ ଏବେ ଦେଖା ହେଇଥିଲି।
ଏ ପବିତ୍ରମୟ ଆପଣଙ୍କ ଏରିଆର ମାଟିର ଗର୍ବ ଗୌରବର କବି।
ଦେଖି ଆଣ।
ଗୋଟାଏ ପଦ ଲେଖିଲେ ଆଜ୍ଞା।
କଣ କହିଲେ?
କହିଲା ଦୀନବନ୍ଧୁ ବୋଲି
ଦିନ ଜନେ ବୁଲି
ଇଏ କରୁଥାନ୍ତି
ଗୁଣ
କରୁଥାନ୍ତି ଇଏ କରୁଥାନ୍ତି ତୁମେ କରୁନି ନଜରେ ଧନାଢ୍ୟ ଇଏ କୁହନ୍ତୁ ତ ଦେଖି ଦୀନବନ୍ଧୁ ହେ। କାହିଁ କେଉଁଠାରେ ତୁମେ ମୁଠାଏ ନେଇଛ ମୁଠା ଦେଇଛ, ଇଏ ମାଗନ୍ତେ ସୁଦାମା ବ୍ରାହ୍ମଣ। ଭୋଲା ଗୁଣି କୃପା ସିନ୍ଧୁ ବୋଲି ଯା କହନ୍ତି, କୃପା କରିଅଛ କେଉଁଠି? ଇଏ ପେଟ ବିକଳରେ ଖାଉଛି ଜନଳା ଭାତ ଖାଉନି, କୃପାନିଧି ହେ। ରାଜପୁର ବନ୍ଧୁ ମହାନ୍ତି, ଇଏ ଥାଳି ଚୋର ବୋଲି ଶେଷରେ ପାଇଲା ହାଜିତି, କୃପାନିଧି ହେ।
ବାଜାଟା ଶିଖେଇଥିଲି, ଏଥର ଲଗେଇଲୁନି।
କୋଉ ବାଦ ଶିଖେଇଥିଲୁ?
ଗୋଟେ ତାକୁ ଶିଖେଇଥିଲି ସାର୍।
କଣ?
ବାଦ ଶିଖେଇଥିଲୁ?
ଯୋଉ ଢେନ୍ ଧେୟା ତା ତା ତା।
ହଁ, ହଉ ହଉ, ରହ ବସନ୍ତ ବାବୁ। ତାହେଲେ ପିଲାମାନ, ଭଗବାନଙ୍କର ପବିତ୍ରମୟ ଦରବାର ମଧ୍ୟରେ ସେଦିନ ଆଜ୍ଞା ଭକ୍ତି ଭଗବାନଙ୍କର ପଣ୍ଡିତେ ମହନୀୟତା ଗୁଣକୁ ପ୍ରକାଶ କରିବାକୁ ଯାଇ ସୁନ୍ଦରମୟ ଗୋଟେ ନାରୀର ପଣ୍ଡିତେ ଗୋ ଗୁଣ ଥିଲା ଯେ ଭଗବାନ ତାର ଧୂଳିରେ ସ୍ନାନ କଲେ।
ଯାଇ
ଦେଖିବା।
ସେଇଥିପାଇଁ ମା ମାନେ ସନ୍ଥ କବି ଭୀମ ଭୋଇ କୁହନ୍ତି,
ଆଣ ଆଣ।
ନାରୀ ହଉ କି ପୁରୁଷ ହଉ ପଣ୍ଡିତେ କିଛି ଲାଭ ନାହିଁ। ନାରୀ ହଉ କି ପୁରୁଷ ହଉ, ଯୁବକ ହଉ କି ଯୁବତୀ ହଉ, ଶିଶୁ ହଉ କି ବାର୍ଦ୍ଧକ୍ୟ ହଉ, ତା ପାଖେ ଗୁଣ ଅଛି ସେଇ ପୂଜନୀୟ ଆଜ୍ଞା।
ହଉ,
ବୋଲା କିଏ ବା ନାରୀ ବା କିଏ ବା ପୁରୁଷ, ସମସ୍ତେ ଭାସନ୍ତୁ। ଅନ୍ତର୍ଗତରୁ ସଂଶୟ ଛେଦ କରି ଧରନ୍ତୁ ନିଷ୍କାମ। ବଡ଼ ଧର୍ମ ଅର୍ଥ।
ଆଜ୍ଞା ପିଲାମାନ, ନିରଞ୍ଜନ।
ନିରଞ୍ଜନ କହିଲେ ସୂର୍ଯ୍ୟ।
କହିଲେ ଅଖଣ୍ଡମ ଖଣ୍ଡମ ନଚ ଦଣ୍ଡ ଦଣମ କାଳ ବିଜୀ ବର୍ଣ୍ଣ ଗୁରୁଣ ଶିଷ୍ୟ ଗ୍ରହ ନ ତାରା ନଚ ମେଘମଳା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ସ୍ଥାନ ନ ମାନ ନ ଚ ଧାତୁ ବିନ୍ଦୁ ରୂପ ରେଖ ନ ଚ ଧାତୁ ବର୍ଣ୍ଣ ଦୃଶ୍ୟଂ ନ ଦୃଶ୍ୟଂ ଶ୍ରବଣ ନ ଶ୍ରାବ୍ୟଂ ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ।
ସାରେ 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେଇ ନିରଞ୍ଜନ କହିଲେ ସୂର୍ଯ୍ୟ। ସେ ହେଲେ ନାରାୟଣ। କିଏ ନର ନାରାୟଣ, ଯଜ୍ଞ ନାରାୟଣ, ସେ ହେଲେ ସୂର୍ଯ୍ୟ ନାରାୟଣ।
ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ଗାଦି ବ୍ରହ୍ମ ସ୍ୱୟଂ ନିରଞ୍ଜନ ଭଗବାନ ପରମ ବ୍ରହ୍ମ। ସେଇ ପ୍ରଭୁ ଦେଇଥିବା ଦାତାଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ସଙ୍ଗେ ସଙ୍ଗେ ଆଉ ଦିଅନ୍ତୁ ଅନେକ।
ଏ ମାଗିଲା।
ହେ ହେ, ସେଇଥିପାଇଁ ପଣ୍ଡିତେ ସୁରଥ ରାଜା ଦେଖି ନିଜ ପତ୍ନୀ ଆଉ ନିଜ ଭାଇକି ଆଜ୍ଞା କ୍ରୋଧିତ ହେଲେ। ଚିନ୍ତା କଲେ, ମୁଁ ମନା କରିଥିଲି ମୋ ରାଜ୍ୟରେ କେବଳ ଶିବ ପୂଜା କରାଯିବ, ତମେ ଶିବକୁ ବାଦ କରି ବିଷ୍ଣୁ ପୂଜା କଲ।
କଲ।
ଯଦି ଇଏ ସୁଦାମା ମୋ ରାଜ୍ୟରେ ରହିବ,
ରହିବ,
ତାହେଲେ ମୋ ରାଜ୍ୟବାସୀ କିଏ ସମଗ୍ର ବିଷ୍ଣୁ ଭକ୍ତ ସଜେଇ ଦବ।
ସଜେଇ ଦବ।
ତେଣୁକରି ପଣ୍ଡିତେ ସୁଦାମାକୁ ଦେଶାନ୍ତର କରାଇଦେଲେ।
ହେ।
ମାନେ ରାଜ୍ୟରୁ ବିତାଡ଼ିତ କରିଦେଲା ଆଜ୍ଞା ସୁରଥ ରାଜା।
ଭାଇ।
ସୁଦାମା।
ଭାଇ।
ହୋ।
କୁହ ଭାଇ।